ୟାଙ୍କର ସବୁ 3Mର ପ୍ରଡ଼କ୍ଟସ୍ ରଖିଛନ୍ତି। ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଛୁ ବାହାରକୁ। ଆମ ଗାଡ଼ି ଏବେ ଯାଉଛି ୱାଶ୍ ହେବା ପାଇଁ। 45 ମିନିଟ୍ସ ଖଣ୍ଡେ ଲାଗିବ ସେ କହୁଛନ୍ତି।
पूछ रहा है मेरे दोस्त को, अगर उसको पसंद होते हैं तो।
ଗାଡ଼ିର ସର୍ଭିସିଂକୁ ଆହୁରି 2 ମନ୍ଥସ୍ ଅଛି। ଆଉ ଗାଡ଼ିଟା ଟିକେ ଅସନା ହେଲା, ସେଇଥିପାଇଁ ମୁଁ ଏବେ ଆସିଛି। ଏଇଠି ପଛ ଦେଖିପାରୁଥିବେ, ଏଇଟା ଗୋଟେ କାର୍ ଡିଟେଲିଂ ସପ୍ ଅଛି। ତ ଆଜି ମୋତେ ଟିକେ ଫ୍ରି ଟାଇମ୍ ମିଳିଛି। ଏଇଟା ହେଉଛି ଆମିଗୋ ଅଟୋ ସ୍ପା। ଏଇଟା ଆମ ଘର ପାଖରେ ହିଁ ଅଛି, ଏଇ ରୋଡ଼ରେ, 100 ଫିଟ୍ ରୋଡ଼ରେ। ଏଇଟା ତାଙ୍କର ରିସେପସନ୍ ଏରିଆ। ତାଙ୍କର ସବୁ ଦୁନିଆ ଆକ୍ସେସରିଜ୍ ବି ଅଛି ଗାଡ଼ିର। ଆଉ ସେଇଠି ତାଙ୍କର ଗାଡ଼ିର ୱାସିଂ ଏରିଆ ଅଛି। ଆମ ଗାଡ଼ି ଏବେ ଯିବ। ଏଇଠି ୟାଙ୍କର ସବୁ 3Mର ପ୍ରଡ଼କ୍ଟସ୍ ରଖିଛନ୍ତି। 3Mଟା ବହୁତ ଭଲ ବ୍ରାଣ୍ଡ ପଲିସିଂର। ଏଇଟା ୟାଙ୍କର ୱେଟିଂ ଏରିଆ। ଏଇଠି ଗାଡ଼ି ୱାଶ୍ ହେଲା ବେଳେ ଏଇଠି ୱେଟିଂ ହଲ୍ ଅଛି, ବସିପାରିବେ। ତ ଏବେ ଆମେ ୱେଟ୍ କରିବା ଗାଡ଼ିର ସର୍ଭିସିଂ ସରିବା ଯାଏଁ। ଗାଡ଼ିର ସର୍ଭିସିଂ ସରିଲା ପରେ ନେଇକି ଯିବା।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back.
ଏଇଠି ସାଇଡ଼୍ରେ ୟାଙ୍କର ସପ୍ ଅଛି, ଯେଉଁଠି ଡିଟେଲିଂ ହୁଏ, ମାନେ କୋଟିଂ କି ୱାକ୍ସ ପଲିସିଂ, PPF ସବୁ ଏଇଠି ହେଉଛି। ବଡ଼ ସ୍ପେସ୍ ଅଛି ୟାଙ୍କର ଏଇଠି, ତ ପୁରା ଆରାମସେ ଗାଡ଼ିର ସବୁ ଏଇ ଭିତରେ ବି ଡିଟେଲିଂ ହୁଏ। ଏଇଠି ବି ହେବ, ଦୁଇଟା ସ୍ପେସ୍ ଅଛି। ଏଇଟା ପୁରା ବହୁତ ବଡ଼ ଏରିଆ ଅଛି। ଆଉ ମେନ୍ ରୋଡ଼ରୁ ଏଇପଟେ ଏମିତି ଏଣ୍ଟ୍ରି ଅଛି। ବଡ଼ ଏରିଆ ନେଇଛନ୍ତି। ଆମ ଗାଡ଼ି ତଥାପି ଆହୁରି 30 ମିନିଟ୍ସ ଲାଗିଯିବ। ଗାଡ଼ି ଏବେ ଆମର ଭ୍ୟାକ୍ୟୁମିଂ ହେଉଛି, କ୍ଲିନିଂ ସରିଗଲାଣି। ରାଜା ପୁଅ ଗାଧେଇ ଯାଇଛି। ଗାଡ଼ିରେ ମୁଁ ଏଇଗୁଡ଼ାକ ନୂଆ ଏବେ ଡୋର୍ ଏଡଜେସ୍ ଲଗେଇଛି, ନହେଲେ ସ୍କ୍ରାଚେସ୍ ହେଇଯାଏ ଗାଡ଼ିରେ। ଭିତରେ ବି ଭ୍ୟାକ୍ୟୁମିଂ ହେଉଛି ଗାଡ଼ିର। ଗାଡ଼ି ଆମର ଅଲମୋଷ୍ଟ ହେଇଗଲାଣି, ପୁରା ଚିକ୍ ଚିକ୍ ଗାଡ଼ି କଢ଼ା ହେଇଯିବ ଏବେ। ବଢ଼ିଆ ଏଇଠି ଡିଟେଲିଂ ତାଙ୍କର କାମ ହେଉଛି। ନେକ୍ସଟ ମନ୍ଥ ଆମେ ଆସିଲେ ଆହୁରି ଅଧିକା ଡିଟେଲିଂ କାମ ହେବ। ଆଜି ତ ଖାଲି ୱାଶ୍ ହେଇଛି। ଗାଡ଼ି ଇଣ୍ଟେରିୟର ବି ପୁରା ବଢ଼ିଆ ସେ କ୍ଲିନ୍ ହେଇଛି। ଏମାନେ ସେ ମ୍ୟାଟ୍ ବି ଲଗେଇ ଦେଇଛନ୍ତି। ଗାଡ଼ି ଆମର ରେଡ଼ି। उस तरफ।
Amigo auto spa. ଆଜି ଆମେ ଆସିଛୁ ଏଇଠି ଜୁବଲି ହିଲ୍ସରେ ଗୋଟେ ତିରୁପତି ମନ୍ଦିର ହେଇଛି, ମାନେ ଭେଙ୍କଟେଶ୍ୱର ମନ୍ଦିର। ଏଇଟା ସେଇ TTD ହିଁ ବନେଇଛନ୍ତି, TTD ଯେଉଁ କମିଟି, ତିରୁପତି ତିରୁମାଲା ଦେବସ୍ଥାନମ, ଯେଉଁଟାକି ଯେଉଁମାନେ କି ଅରିଜିନାଲ୍ ତିରୁପତି ମନ୍ଦିର ବନେଇଛନ୍ତି ଆନ୍ଧ୍ରାରେ।
ଏଠି ଦେଖିପାରୁଥିବେ କେତେ ଟ୍ରାଫିକ୍ ହେଇଛି, ବହୁତ ଟ୍ରାଫିକ୍। ଏପଟେ ଏପଟେ।
ଗୋବିନ୍ଦା ଆସ। ରିଏଲ୍ ତିରୁପତି ତମେ ପୁରା ମାନେ ସେ ଭକ୍ତଙ୍କୁ ଦେଖିକି ତମେ ପୁରା ବାଲାଜୀଙ୍କର।
ଏଇଠି ଗାଡ଼ିର ପାର୍କିଂ ଅଛି, ପାର୍କିଂ ସ୍ପେସ୍। ଲୋକ ବହୁତ ସାରା ଆସିଛନ୍ତି।
ଆମେ ଏବେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଛୁ ବାହାରକୁ। ଆଉ ଏବେ ଆମେ ଖାଉଛୁ ପୁଲିହରା, ଠାକୁରଙ୍କ ଭୋଗ ସଇଲାଣି। ଭିତରେ ମୋବାଇଲ ଆଲାଉ ନାହିଁ, ଯେମିତି ସବୁ ତିରୁପତି ମନ୍ଦିର ଭଳିଆ। ତ ଆମେ ବାହାରେ ଆସିକି ଭାତ ହଳଦୀ ପଡ଼ିଛି ଆଉ।
ଏଇଟା ଯୋଉ କଣ ଲେମନ ରାଇସ୍ ଭଳିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଆମେ ହନୁମାନ ମନ୍ଦିରରେ ଆଜି ଭୋଗ ଖାଇଥାନ୍ତୁ, କିନ୍ତୁ ମୋର କ'ଣ ଇଚ୍ଛା ହେଲା, ମୁଁ କହିଲି ନାଇଁ ଯିବା ଆଜି ତିରୁପତି ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି। ପୁରା ସେଇ ତିରୁପତି ମନ୍ଦିର ଷ୍ଟାଇଲରେ ହେଇଛି, କିନ୍ତୁ ଟିକେ ଛୋଟ ସାଇଜ୍। ମୁଁ ତିରୁପତି ମନ୍ଦିର ବି ଯାଇଛି, ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି, ଆଉ ଏଇଟା ସେଇଭଳିଆ ହେଇଛି। ବଡ଼ ବଡ଼ ଚିତା ସବୁ ଦେଖୁଛନ୍ତି, ଏଇଟା ତିରୁପତି ମନ୍ଦିରରେ ବି ଅଛି ଚାରିଆଡ଼େ।
ଏମିତି ପକା ହେଇଛି। ଏଇଟା ଯୋଉ ଖରାରେ ଚାଲିଲା ବେଳେ ଏମିତି ଗରମ ହବ।
ହଁ,
ଏଇଟା ମନ୍ଦିରଟା ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସ।
କେତେ ହାଇଟ୍ରେ ଅଛି ଦେଖେଇ ଦିଅ ସେଇ ତଳକୁ,
ହଁ, ହାଇଟରେ ଅଛି ଟିକେ।
ବହୁତ ହାଇଟ୍ରେ ଅଛି।
ଏଇଟା ହଉଛି ମେନ୍ ଏଣ୍ଟ୍ରାନ୍ସ। ଏଇ ଭିତରକୁ ଫୋନ ଆଲାଉ ନାହିଁ।
ଏଇଟା ବୋଧେ ସେଇ ମହାଗଣପତି।
ଏବେ ଆମେ ଯାଉଛୁ ଆଉ ଗୋଟେ ସାଇଡରେ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଗଣପତି ମନ୍ଦିର ଦେଖୁଛି ଆପଣମାନଙ୍କୁ। ମନ୍ଦିର କେତେ ସୁନ୍ଦର ବନା ହେଇଛି, ଏସବୁ କଲରିଂ ହେଇନି। ଆକ୍ଚୁଆଲି ମନ୍ଦିରଟା ଅଣ୍ଡର କନଷ୍ଟ୍ରକ୍ସନ ଅଛି, ତ ସେଥିପାଇଁ କାମ ଚାଲିଛି।